ସଚିନ, ଏଇଟା କ'ଣ କହିଲେ ଯୋଉ ଆସୁଛନ୍ତି?
ଏବେ ଚନ୍ଦନ ଯାତ୍ରା ଆରମ୍ଭ ହେଲା। ଭଗବାନ ଏବେ ନରେନ୍ଦ୍ର ପୋଖରୀରେ ସ୍ନାନ କରିକି ଆସିଲେ। ଆମର ବଡ଼ ସୌଭାଗ୍ୟ, ରାତି 1:30 ହେଲାଣି, ଭଗବାନ ମହାପ୍ରଭୁ ବର୍ତ୍ତମାନ ଆସିକି ମନ୍ଦିରରେ ବିରାଜମାନ ହେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ଟାଇମ୍, ଦେଖନ୍ତୁ 10ଟା 40 ହେଲାଣି। ତ ଆମେ ବାହାରୁଛୁ ପୁରୀ ଯାଉଛୁ, ଜଗା ଡାକିଲା ତ ଆମେ ଯାଉଛୁ ପୁରୀ, ଦର୍ଶନ କରିକି ଆସିବୁ। ଆଉ ମୋ ସହିତ ସଚିନ ଅଛି ଆଉ ମୋ ବୋଉ ଅଛି। ବୋଉ କହୁଛି ରାତିରେ ଏତେ ରାତିରେ ଯାଆନି ତୁ। ମୁଁ କହିଲି ଆମେ ଗାଡ଼ିରେ ଯାଉଛୁ, ସଚିନ ଗାଡ଼ିରେ। ନା ନାଇଁ ଯାଆନି, ଏବେ ତ ଯାଇଥିଲୁ ପୁରୀ, ଆଉ କାହିଁ ପୁଣି ଯାଉଛୁ? ମୁଁ କହିଲି ନାଇଁ, ଜଗା ଡୋରି ଲାଗିଛି ମାନେ ନିଶ୍ଚୟ ଯିବୁ, ବୁଲିକି ଆସିବୁ। ହଁ, କବାଟ ଖୋଲିଦେବୁ, ରାତି 1 2ଟାରେ ଆସିବ। ହଁ ହଉ, ତ ଚାଲନ୍ତୁ ଯିବା ଏବେ। ଆଉ ତ ବର୍ତ୍ତମାନ ଦେଖନ୍ତୁ ଆମର ଆସିଲେ ହେରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁରଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖନ୍ତୁ ଆମେ ଆସିଲେ, ସଚିନ ଆସିଛନ୍ତି ହେରି, ମୁରଲି ଏଠି ବସିଛନ୍ତି। ତ ଆମେ ଏବେ ବାହାରିଲୁ ପୁରୀ। ତ ଆପଣଙ୍କୁ ଆଗରୁ କହୁଥିଲି ପୁରୀ କଥା, ପୁରୀ ବାହାରିଲୁ।
ଆମେ ତ ପ୍ରତି ମାସରେ ଥରେ ଦୁଇଥର ଯାଉ ଜଗନ୍ନାଥ ଦର୍ଶନ କରିବା ପାଇଁ, ଏଇ ଟାଇମରେ ଯାଉ। ତେଣୁ ଏଇ ବିଗତ 15-20 ଦିନ ହେଲାଣି ବିଜି ସ୍କେଡ୍ୟୁଲ୍ ଥିଲା, ସମୟ ହେଇପାରୁନଥିଲା। ତେଣୁ ଆଜି ମହାପ୍ରଭୁଙ୍କ ଡୋରି ଲାଗିଲା, ଇଚ୍ଛା ହେଲା କାହିଁ ପୁରୀ ଯିବାକୁ। ଆଉ ଯେବେ ପୁରୀ ଯିବାକୁ ଇଚ୍ଛା ହୁଏ ସୁକାନ୍ତ ଭାଇକି ଡାକୁ ଆମେ।
ମୁରଲି, କ'ଣ କହିବ, ପୁରୀ କେମିତି କ'ଣ ଠାକୁରଙ୍କର ଆଜି ଡୋରି ଲାଗିଲା ତମର?
ଡୋରି ଭଗବାନ ଡାକରା ହେଲେ ଯେମିତି ଯିବାକୁ ପଡ଼ିବ।
ହଁ, ରେଡ଼ି। ତ ଆମକୁ ମଧ୍ୟ ପ୍ରଭୁଙ୍କ ମାନେ ସଚିନଙ୍କ ଥ୍ରୁରୁ ଜଗନ୍ନାଥଙ୍କର ଗୋଟେ ଡୋରି ଲାଗିଲା। ସତରେ ଲୋକ ତ ବହୁତ ପ୍ରକାର, ବହୁତ ସମୟ ଥାଏ, ବହୁତ କାମ ଥାଆନ୍ତି, ତଥାପି ଲୋକ ଯାଇପାରନ୍ତି। ସମୟ ଥାଏ, ପଇସା ଥାଏ, ସବୁ ଥାଏ, ଯାଇପାରନ୍ତିନି। ଦେଖନ୍ତୁ ଆମକୁ କିନ୍ତୁ ଠାକୁରଙ୍କର ଗୋଟେ ଡୋରି ଲାଗିଛି, ରାତି 10:30ରେ ଆମେ ବାହାରିକି ଯାଉଛୁ। ସତରେ ଆମେ ମାନେ ବହୁତ ମାନେ ଭାଗ୍ୟବାନ, ଆମେ ମାନେ ବହୁତ ଭାଗ୍ୟବାନ ନା ସଚିନ? ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆପଣଙ୍କୁ ମଧ୍ୟ ଦେଖେଇବି ସେଠି। ଆମେ ତ ପୂର୍ବରୁ ଦେଖିଥିବେ, ଆମର 3-4ଟା ଭିଡ଼ିଓ ପୂର୍ବରୁ ଦେଖିଥିବେ, ଆମେ ରାତି 2ଟାରେ ସେଠି ବୁଲିଥିଲୁ। କିନ୍ତୁ ଏଥରିକ ଯିବୁ, ସେମିତି ବୁଲିବୁ, ଆଉ ସେଇଠି କ'ଣ ମିଳୁଛି କ'ଣ, ଆଜି ଗୋଟେ ନୂଆ ଅନ୍ଦାଜରେ ଆମେ ଆପଣଙ୍କୁ ଦେଖେଇବୁ ସବୁ କିଛି ପୁରୀର। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଜୟ ଜଗନ୍ନାଥ କହିକି, ଜୟ ଜଗନ୍ନାଥ କହିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ବାହାରିଲୁ ଏବେ ଖଣ୍ଡଗିରି ଦେଇକି ତ ରବି ଟକିସ୍ ଦେଇଯିବୁ। ତ ବର୍ତ୍ତମାନ ଦେଖନ୍ତୁ ଏଇ ରୋଡ଼ ଚନ୍ଦକା ଅନ୍ଧାର ରୋଡ଼ରେ ପହଞ୍ଚୁ, ରାସ୍ତା ପୁରା ଟୋଟାଲି ଦେଖନ୍ତୁ, ଟୋଟାଲି ଲାଇଟ୍ ନାହିଁ, ଆମେ ହିଁ ଯାଉଛୁ। ଆଉ ଗୋଟା କ'ଣ କି କଥା ଆମେ ଭାବୁଥିଲୁ, ଆଜି ଯଦି ଆମେ ଯିବୁ, ଅବଢ଼ା ଯଦି ମିଳିଲା ଠାକୁରଙ୍କର, ତାହେଲେ ନିଶ୍ଚୟ ଆମେ ଆପଣଙ୍କୁ ଦେଖେଇବୁ ଅବଢ଼ା କେତେ ମିଳୁଛି, କ'ଣ ମିଳୁଛି। ରାତିରେ ଆପଣ ଯଦି ଯିବେ କେଉଁଠି ଅବଢ଼ା ମିଳୁଛି, କେତେ ଟଙ୍କାରେ ମିଳୁଛି, କ'ଣ ମିଳୁଛି, ତ ଆପଣଙ୍କୁ ଆମେ ସବୁକିଛି ଡିଟେଲ୍ସଟା ଜଣେଇଦେବୁ। ତ ଚାଲନ୍ତୁ। ହନୁମାନ ଜୟନ୍ତୀ କହନ୍ତି ନା କ'ଣ କହନ୍ତି? ଜୟନ୍ତୀ। କାରଣ ହନୁମାନ ବଞ୍ଚିଛନ୍ତି ଆଜି ଯାବି, ତ ସେଥିଲାଗି ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ ଆଜି ଗୋଟା ଦିନନ୍ତି। ତ ସେଥିଲାଗି କହନ୍ତି ହନୁମାନଙ୍କ ଜନ୍ମ ଉତ୍ସବ। ତ ବହୁତ ବଢ଼ିଆ ଦିନ ଆଜି ଗୋଟା। ତ ଆମେ ଯିବା, ସବୁକିଛି ବୁଲିବା, ଆଉ ମନ ଭିତରେ ବହୁତ ଏକ୍ସାଇଟେଡ଼ କେମିତି ଆମେ ସେଠି ଯାଇ ପହଞ୍ଚିବୁ, ଦର୍ଶନ କରିବୁ। ବଢ଼ିଆ ଖାଇବା ପିଇବା ଆମର ସବୁକିଛି ସରିଛି, ଖାଲି ଦର୍ଶନ କରିବୁ, ଆପଣଙ୍କୁ ସବୁକିଛି ଦେଖେଇବୁ। ଦିନରେ ତ ସବୁବେଳେ ଯାଉଛେ ସମସ୍ତେ, ଆପଣମାନେ ଯାଉଥିବେ ଦେଖୁଥିବେ, କିନ୍ତୁ ରାତିରେ ସଫରର ଟିକେ ଅଲଗା ପ୍ରକାର ମଜା ଥାଏ ଆଉ ଅଲଗା ପ୍ରକାର ଚାର୍ମିଂଟା ଥାଏ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆମେ ଯିବା, ସମସ୍ତେ ମଜା କରିବା, ମସ୍ତି କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖିଦିଅ ଆମର ସବୁ ପୋଲିସ। ତ ବର୍ତ୍ତମାନ ଦେଖନ୍ତୁ ପୋଲିସ ଚେକିଂ ଚାଲିଛି, ଆମର ଗାଡ଼ି ମଧ୍ୟ ଚେକିଂ ଚାଲୁଛି। ତ ଦେଖନ୍ତୁ ଭାଇମାନେ, ପୋଲିସ କେମିତି ଚେକିଂ କରୁଛନ୍ତି। ରାତି 11ଟାରେ ହେଇଛି, ଏଇନା ଟାଇମ୍ ହେଇଛି 11ଟା 20 ହେଇଛି ପୋଲିସ। ତ ବର୍ତ୍ତମାନ ଦେଖନ୍ତୁ ଆମକୁ ଏଇଠି ଛିଡ଼ା କଲେ ପୋଲିସ, କାରଣ ନିର୍ବାଚନ ସମୟ, ତ ସେଥିଲାଗି ସବୁ
ଆମ ସାଙ୍ଗରେ ବଡ଼ ନେତା ଯାଉଛନ୍ତି ସୁକାନ୍ତ ଭାଇ।
ତ ସେଥିଲାଗି ଚେକିଂ କଲେ ଆମ ଗାଡ଼ିରେ, କାଳେ ଭାବିଲେ କିଛି ପଇସା କିଛି ଆଉ କିଛି ଜିନିଷ କ'ଣ ଥାଇପାରେ, ତ ସେଥିଲାଗି ଚେକିଂ କଲେ। ତ
ବାଲା ମାଣ୍ଡିଆ, ଚୁଡ଼ା, ଛତୁଆ, ବିସ୍କିଟ।
ଚୁଡ଼ା, ଦେଖି କ'ଣ କହିଲେ, କ'ଣ କହିଲେ ଯାଅ ନା ଆଉ କ'ଣ ବାହାରିବ? ଚାଷୀ ନେତା ଯୋଉଠି ଅଛନ୍ତି ଆଉ କ'ଣ ବାହାରିବ? ଚାଷ କାର୍ଯ୍ୟର ଯାହା ଉତ୍ପାଦନ ତାକୁ ହିଁ ବାହାରିବ।
ଭିଡ଼ିଓ କରିଦେଲେ ଭଲ ହେଇଥାନ୍ତା।
ନାଇଁ, ମୁଁ କଲି।
ଏଟା କ'ଣ ମାଣ୍ଡିଆ ଆମକୁ ଚିହ୍ନି ପାରିବନି, ମାଣ୍ଡିଆ କେମିତି ଚିହ୍ନି ପାରିବନି। କୋରାପୁଟ ଯେବେ ଯାଇଥିଲି କାଶୀପୁର, ମୁଁ ଯେବେ କୋରାପୁଟ ଯାଏ, କାଶୀପୁର ସେପଟ ଏରିଆକୁ ଯାଏ, ସେପଟେ ଅର୍ଗାନିକ ପିଓର ଯୋଉ ଆମର ମାଣ୍ଡିଆ
ହଁ ହଁ ହୁଁ ହୁଁ
ଗୋଡ଼ ତଳକୁ ବୋତଲ, ପାଣି ବୋତଲ ପଳେଇଲା।
ମାଣ୍ଡିଆ ଚାଷ ହୁଏ।
ହୁଁ ହୁଁ
ତେଣୁ ସେମାନେ ଚାଷୀ ଭାଇମାନେ ମୋ ପାଇଁ ଗୋଟେ ବସ୍ତା ମାଣ୍ଡିଆ ପଠେଇ ଦିଅନ୍ତି। ତେଣୁ
ଗୋଟେ ବସ୍ତା ମାଣ୍ଡିଆ ନା? ଓହୋ।
ତେଣୁ ସେଇ ମାଣ୍ଡିଆ ବସ୍ତାଟା ବର୍ତ୍ତମାନ ଗାଡ଼ିରେ
ଭାଇ, କ'ଣ କହିଲ? ମୁଁ ଇଏ ତ ସଚିନ ତାଙ୍କର ବଢ଼ିଆ ଯାଉଛନ୍ତି କୋରାପୁଟ, କାରଣ ଚାଷୀ ନେତା କୋରାପୁଟ ହେଇକା ଯାଉଛନ୍ତି, ମିଳିଯାଉଛି। ଆମର କିଣିବାକୁ ପଡ଼ୁଛି, ଆମେ କିଣିକି, ମୁଁ ତ ଆପଣ ତ ଦେଖେଇଛି ବହୁତ ଭିଡ଼ିଓରେ, ସକାଳ ହେଲା ମାତ୍ର ଉଠୁ ଉଠୁ ମାଣ୍ଡିଆ ଟିକେ ଖାଇକି।
ମାଣ୍ଡିଆ ଦୁଇ ପ୍ରକାର ଅଛି। ମାଣ୍ଡିଆ ଯୋଉଠି ଚାଷ ହେଉଛି, ସେଥିରେ ଆମର ସାର ୟୁଜ୍ ହେଉଛି।
ହୁଁ ହୁଁ
ତେଣୁ ସେ ମାଣ୍ଡିଆଟା ବି ଦେହ ପାଇଁ ଟିକେ କ୍ଷତିକାରକ।
କ୍ଷତିକାରକ।
କିନ୍ତୁ ଜଙ୍ଗଲରେ ଯୋଉ ମାଣ୍ଡିଆଟା ହେଉଛି, କୋରାପୁଟରେ ଆମେ ଯାଇଥିଲୁ କୁନ୍ଦ୍ରା ବ୍ଲକରେ, ସେପଟେ ଯୋଉ ମାନେ ମାଣ୍ଡିଆଟା ହୁଏ, ସେଟା ଜଙ୍ଗଲ ଭିତରେ ସେମାନେ କରନ୍ତି ଏବଂ ପିଓର ଅର୍ଗାନିକ, ସେଥିରେ ସାର ପଡ଼େନି।
ହଁ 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 ହୁଁ ହୁଁ ନାଇଁ।
ତେଣୁ ସେ ମାଣ୍ଡିଆଟା ଦେହ ପାଇଁ ଭଲ। ତେଣୁ ମୁଁ ଯେତେବେଳେ ଯାଏ, ସେଇଠୁ ମାଣ୍ଡିଆ ଗୋଟେ ବସ୍ତା ସେମାନେ ଚାଷୀ ଭାଇମାନେ ଦିଅନ୍ତି। କେବଳ ମାଣ୍ଡିଆ ନୁହଁ, ମାଣ୍ଡିଆ, ଜଉ, ଆମର ହଳଦୀ, ଦେଶୀ ହଳଦୀ ଆଉ ଅଦା।
ହଁ ହଁ ହଁ
ଏବେ ଯାଇଥିଲି କୋରାପୁଟରେ, ଅଦା କେଜି 9 ଟଙ୍କା ଥିଲା।
9 ଟଙ୍କା?
10 ଟଙ୍କା ଅଦା କେଜି।
ଶଳା।
ଆମେ ଏଠି 200 ଟଙ୍କା ଦେଇକି କିଣୁଛୁ। ଜିନିଷ ହେଉଛି, ଚାଷୀମାନେ କେତେ ସଫର ହେଉଛନ୍ତି।
ହଁ, ଶୁଣ, ତମେ ନେକ୍ସଟ ଟାଇମ୍ ଯେତେବେଳେ ଯିବ, ଏ ଭିଡ଼ିଓରେ କହୁଛି ଭାଇ, ନେକ୍ସଟ ଟାଇମ୍ ସଚିନ ଯେତେବେଳେ ଯିବେ କୋରାପୁଟ, ମୋତେ ନେଇକି ଯିବେ ଆଉ ମୁଁ ଆପଣଙ୍କୁ ଦେଖେଇବି ସେଟାର କୋରାପୁଟର ଦୃଶ୍ୟ, ଓଡ଼ିଶାର ନମ୍ବର ୱାନ୍ ଦୃଶ୍ୟ, ମାନେ ପର୍ଯ୍ୟଟନ ଯେଉଁ କହନ୍ତିନି। ଆଉ ଆପଣ ଯଦି କୋରାପୁଟ ଯାଇନାହାନ୍ତି, ତାହେଲେ କୁଆଡ଼େ ଯାଇନାହାନ୍ତି।
କୋରାପୁଟ ଯାଇଥିବେ, କୋରାପୁଟ, ରାୟଗଡ଼ା ଯାଆନ୍ତୁ, କାଶୀପୁର ଏରିଆ। ଏବେ ଯାଇଥିଲୁ ଯୋଉ କାଶୀପୁର ଏରିଆରେ, ସେ ଏରିଆରେ ଆପଣ ଦେଖିବେ କେବଳ ଜଙ୍ଗଲ, ପାହାଡ଼। ସେ ପାହାଡ଼ ଜଙ୍ଗଲ, ସେଠି କେବଳ ବକ୍ସାଇଟ୍ ଅଛି।
ତ ଆମେ
ବର୍ତ୍ତମାନ ସେଠି ବେଦାନ୍ତ କମ୍ପାନୀ ସେ ବକ୍ସାଇଟ୍ ନବ ବୋଲିକି ସେଠିକାର ଆଦିବାସୀ ଲୋକମାନଙ୍କୁ ବିସ୍ଥାପିତ କରିବା ପାଇଁ ଲାଗିଛି।
ଶଳାରେ, ଏମିତି ତ ସବୁ
ତା ବିରୋଧରେ। ତେଣୁ ଓଡ଼ିଶାରେ ଆମେ ଯୁବପିଢ଼ି ମାନେ କ୍ରୀତଦାସ ହେଇଛନ୍ତି। ତେଣୁ ଆମ ପାଖରେ ସବୁ ପ୍ରକାର ସମ୍ପଦ ଥାଇକି ବି ଆଜି ଆମେ ଗରିବ ସୀମାରେଖା ତଳେ।
କିଛି ନାହିଁ। ସେଇ କଥା ନେଇ ଆମେ ଆଗକୁ ବଢ଼ିବା। ଚାଲ ସଚିନ।
ଆମ
ଓ ଭାଇ, ବର୍ତ୍ତମାନ ଆମେ ଆସି ପୁରୀରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବଡ଼ ଦାଣ୍ଡରେ ଆମେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବୁ। ଆଗ ଦର୍ଶନ କରିସାରିଲେ ତ ଆପଣ ତ ଜାଣିଥିବେ, ସେ ଭିତରୁ ଫୋନ୍ ଆଲାଉ ନାହିଁ ନା କିଛି ଆଲାଉ ନାହିଁ। ତ ଆମେ ଫୋନ୍ଟା ରଖିଦେଇ ଯାଉଛୁ ଗୋଟେ ଜାଗାରେ। ଦେଖନ୍ତୁ, ଆମେ ଆସି ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ ଭାଇ ମାନେ, ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖେ। ଦେଖନ୍ତୁ, ପ୍ରଭୁଙ୍କୁ ଦେଖାଯାଉଛି। ଦେଖନ୍ତୁ, ହାତ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ଓ ଅଲଗା ପ୍ରକାର ଲାଗୁଛି। ଯାହା କୁହ ଭାଇ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣ ଯଦି ଏମିତି ରାତି 12:30ରେ ଆସି ମନ୍ଦିରରେ ପହଞ୍ଚିବେ, କେମିତି ଲାଗିବ ଜାଣିଛ ନା ନାଇଁ? ସେଇ ମନ, ସେଇ ବିଶ୍ୱାସ ନେଇ ଆସିଥିବେ। ଦେଖନ୍ତୁ, ଆମେ ମଧ୍ୟ ସେଇ ବିଶ୍ୱାସ ଭକ୍ତି ନେଇ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହୋ, ଫୋନ୍ଟା ଆମେ ଥୋଇ ଦେଇ ଯାଉଛୁ। ଦର୍ଶନ କରିକି ଆସିଲେ ଆପଣଙ୍କ ସହିତ କଥା ହେବି, କାରଣ ଆଗ ଦର୍ଶନ କରିଦେବା, ତାପରେ ଯାଇ କଥା ହେବା। ତ ଚାଲନ୍ତୁ ଭାଇ, ଟାଇମ୍ 12:30 ହେଲେ ଅଛି।
ସେଇଠି ରଖିଦେବା କି?
ଆରେ, ଏଇଠି ରଖୁନା, କିଛି ଅସୁବିଧା ନାହିଁ। 12:30 ହେଲେ ଦର୍ଶନ କରିଦେଲେ ତାପରେ ହଁ, ରଖିଦେ ସେଇଠି ସାମ୍ନା।
ସେଇଠି ରଖିଦେବା। ବେଷ୍ଟ ଜାଗା।
ହଁ, ସେଇଠି ରଖିଦେ।
One hour later.
ତ ଭାଇ, ବର୍ତ୍ତମାନ ଦେଖନ୍ତୁ, ରଥ ପାଇଁ ଆମର କାଠ ଆସିଲାଣି ହାରି। ଜଗନ୍ନାଥଙ୍କ ଦେଖନ୍ତୁ, ବଡ଼ ଦାଣ୍ଡରେ ଥୁଆ ହେଇଛି ରଥ କାଠ। ଆଉ ବହୁତ ଶୀଘ୍ର ରଥ କାମ ଆରମ୍ଭ ହେଇଯିବ ଏବେ। ଦେଖନ୍ତୁ, ଆମେ ଦର୍ଶନ କରିକି ଆସିଲୁ ଜଗନ୍ନାଥଙ୍କୁ। ବହୁତ ବଢ଼ିଆ ଦର୍ଶନ ହେଲା। ଲାଷ୍ଟ ମୋମେଣ୍ଟରେ କ'ଣ କି, ଆଉ 15 ମିନିଟ୍ ଥିଲା ଦର୍ଶନ କରିବା ପାଇଁ। ତ ଆମକୁ ଏଇଠି ସିକ୍ୟୁରିଟି ଗାର୍ଡ଼ କହିଲେ, ଭାଇ ଶୀଘ୍ର ଯାଅ, କାରଣ 12:30 ହେଇଗଲେ ଆମେ ପହଞ୍ଚିଲେ ଆସୁ ମନ୍ଦିର ପାଖାପାଖି। ତ ଶୀଘ୍ର ଯାଅ, ଯାଇ ଦର୍ଶନ କର। ବହୁତ ବଢ଼ିଆ ଦର୍ଶନ ହେଲା କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ପ୍ରଭୁଙ୍କ ସାମ୍ନାକୁ, ଆଉ ସେଇଠି ଫଟୋ ଭିଡ଼ିଓ କରିଛି। ଆଉ ଆପଣଙ୍କୁ ମଧ୍ୟ ଯଦି ଫଟୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରନ୍ତୁ, ଏଇ ଆଇଡ଼ିକି ଫଲୋ କରନ୍ତୁ। ତ ଦେଖିବ ଆମର ଫଟୋ ଭିଡ଼ିଓ ଦେଖିବ। ତ ଚାଲନ୍ତୁ ଆଗକୁ ଯିବା। ଦର୍ଶନ କଲୁ, ବହୁତ ବଢ଼ିଆ ଦର୍ଶନ ହେଲା ଆମର। ଆଉ କ'ଣ କି, ଲାଷ୍ଟ ମୋମେଣ୍ଟ ଆମେ ଦର୍ଶନ କଲୁ ଜଗାକୁ।
ଆଉ 5 ମିନିଟ୍ ଏପଟ ସେପଟ ହେଇଥିଲେ।
ହଁ, ଆଉ ଯଦି 5 ମିନିଟ୍ ଏପଟ ସେପଟ ହେଇଥାନ୍ତା, ଆମେ ବି ମେ ବି ଦର୍ଶନ କରିପାରିନଥାନ୍ତୁ। ବହୁତ ଭଲ ଲାଗେ ଦର୍ଶନ ହେଲା। ପ୍ରଭୁଙ୍କ ଡୋରି ଥିଲା ବୋଲି ଆମେ ଆସି ପହଞ୍ଚିଲୁ, ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଦେଖନ୍ତୁ, ଟାଇମ୍ ହେଇଛି 1:15 ହେଇଛି। ଆଉ ଏଠି ପରିସ୍ଥିତି କ'ଣ, ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଲୋକ କେମିତି ସବୁ ଶୋଇଛନ୍ତି।
ଭାଇ ଦେଖନ୍ତୁ, ଜଗନ୍ନାଥଙ୍କ ସାମ୍ନାରେ ବଡ଼ ଦାଣ୍ଡରେ କେମିତି ଲୋକମାନେ ଶୋଇଛନ୍ତି ଦେଖନ୍ତୁ। କେତେ କୁଆଡ଼ୁ ବାହାରୁ ଆସିଛନ୍ତି, ରାତିରେ ଦର୍ଶନ କରିପାରିଲେନି। ମୁଁ ବି ସକାଳେ ଦର୍ଶନ କରିବେ କି କ'ଣ, ଶୋଇଛନ୍ତି। ଆଉ ଏଥିରେ ଶୋଇବାର ଗୋଟେ ସୌଭାଗ୍ୟ ଥାଏ। ଆଉ ବଡ଼ ଦାଣ୍ଡ ନା, ଜଗାଙ୍କ ଏରିଆରେ ତୁମେ ଯଦି ଶୋଇବ।
ଆମେ ସେଠି ଭାଗ୍ୟବାନ ବୋଲି ଆସି ପହଞ୍ଚିକି ଦର୍ଶନ କରିସାରିଲୁ। ତ ବହୁତ ବଢ଼ିଆ ଲାଗୁଛି ମନ୍ଦିରର। ଦେଖନ୍ତୁ, ରାତିରେ ମନ୍ଦିରର ଇଏ ହେଉଛି ଲକ୍ଷ୍ମୀ ମନ୍ଦିର, ଇଏ ଲକ୍ଷ୍ମୀ ଅଛନ୍ତି ଆଗରେ। ସଚିନ, ଏଇଟା କ'ଣ କହିଲେ ଯୋଉ ଆସୁଛନ୍ତି?
ଏବେ ଚନ୍ଦନ ଯାତ୍ରା ଆରମ୍ଭ ହେଲା। ଭଗବାନ ଏବେ ନରେନ୍ଦ୍ର ପୋଖରୀରେ ସ୍ନାନ କରିକି ଆସିଲେ। ଆମର ବଡ଼ ସୌଭାଗ୍ୟ, ରାତି 1:30 ହେଲାଣି, ଭଗବାନ ମହାପ୍ରଭୁ ବର୍ତ୍ତମାନ ଆସିକି ମନ୍ଦିରରେ ବିରାଜମାନ ହେବେ। ତେଣୁ ଚନ୍ଦନ ଯାତ୍ରାର ଯାହା ନୀତି ନିୟତି ନିୟମ ସବୁ ଅଛି, ତାକୁ ଇଏ କରିକି ବର୍ତ୍ତମାନ ଦେଖ ଆସିଲେ, ଦୋଳରେ ଆସୁଛନ୍ତି ବର୍ତ୍ତମାନ ପ୍ରଭୁ।
ଭାଇ, ଦେଖନ୍ତୁ ଠାକୁରଙ୍କୁ।
ଯାଇଥିଲେ ସ୍ନାନ କରିକି, ବର୍ତ୍ତମାନ ଆସିଲେ ନରେନ୍ଦ୍ର ପୋଖରୀରୁ।
ଦେଖନ୍ତୁ, ନରେନ୍ଦ୍ର ପୋଖରୀରୁ ପ୍ରଭୁ ସ୍ନାନ କରି ଆସି ଭିତରକୁ ଯିବେ ନା କି? ଭିତରକୁ ଯିବେ ଟି?
ସେଥିପାଇଁ ଗେଟ୍ ଖୋଲା ହେଲା।
ହଁ, ସେ ଯୋଉ ଇଏଟା କି ଓ ପାଖରେ ନା? ଏ ମେନ୍ ଗେଟ୍ କ'ଣ ଖୋଲା ହବ?
ମେନ୍ ଗେଟ୍ ଖୋଲା ହବ, ହଁ।
ଖୋଲା ହବ?
ଏଇନା ମେନ୍ ଗେଟ୍ ଖୋଲା ହବ, ସେଇଠି ଦର୍ଶନ କରିବେ, ଦେଖନ୍ତୁ।
ଓହୋ, ସତରେ ଖୋଲା ହେଲା ନା? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ମନ୍ଦିର ବନ୍ଦ ହେଲା ପରେ ପୁଣି ଖୋଲା ହେଇଛି ନା କି? ପୁଣି 1:30 ରାତିରେ।
ମାଙ୍କର ଦର୍ଶନ, ମାଙ୍କୁ ସମସ୍ତେ ମୁଣ୍ଡିଆ ମାରିଲେ ହରି।
ଓହୋ, ଲକ୍ଷ୍ମୀ ମାଙ୍କୁ ନା?
ମାଙ୍କର ଆଶୀର୍ବାଦ ମିଳିଲା। ଚାଲିଲେ। ଏଇ ରୀତିନୀତି ଏବେ ଚାଲିବ, ଚାପ ଖେଳିବେ ଭଗବାନ। ତାପରେ ସବୁ ଯାହା ନୀତି ନିୟମ ଅଛି, ତେଣୁ ଇଏ ଗୋଟେ ଅପୂର୍ବ ଦର୍ଶନ ଆମ ସମସ୍ତଙ୍କର।
ସଂସ୍ଥା ନା?
ଆମେ ଯାହା ଭାଗ୍ୟବାନ ସେତିକି ଏଇ ସମୟରେ ଆମେ ଆସିପାରିଲେ।
ହଁ ହଁ ହଁ
ଆଉ ମାନେ ପହଡ଼ ଥରେ ପଡ଼ିଲା ପରେ ପୁଣି ଥରେ ଏବେ ସ୍ନାନ କରିବାକୁ ଯାଇଥିଲେ, ଆସିଲା ପରେ ଏବେ ଦେଖନ୍ତୁ ପହଡ଼ ଖୋଲିଲା, ପୁଣି ଥରେ ଭଗବାନ ଏଠି ଲକ୍ଷ୍ମୀ ମା ବାଟ।
ବିରାଜମାନ ହେଲେ ନା? ଓ, ଲକ୍ଷ୍ମୀ ମା ବାଟରେ ଜଗୁଛନ୍ତି ନା? ଆ ହା ହା ହା, ଯାହା ବଢ଼ିଆ। ମାନେ ଆମେ କେବେ ଦେଖିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ।
ପୁଣି ଦୋଳରେ ଭଗବାନ ବସିଲେ, ତାଙ୍କ ଭିତରେ ସବୁ ବର୍ତ୍ତମାନ ଚାଲିଛି କଥା କଟାକଟି। ପରେ ଚାଲିଲେ।
ଓହୋ।
ମାଙ୍କୁ ମନେଇକି ବର୍ତ୍ତମାନ ପୁଣି ପହଡ଼ ପଡ଼ିଯିବ ଯେତେବେଳେ ଦର୍ଶନ ସବୁ ବନ୍ଦ।
ଓ, ସେ ଭିତରେ ପଶିଲେ ପହଡ଼ ପଡ଼ିଯିବ ନା? ଯାହା ଗୋଟେ ନୂଆ ପରମ୍ପରା ଆମେ ଗୋଟେ ଦେଖିଲେ। ଆମେ ଏଇଟା ତ ଥାଏ, ଆମେ
ତାପରେ ଏବେ ଦେଖିବେ ପଡ଼ିଯିବ ପହଡ଼ ପଡ଼ିବ, ଦେଖନ୍ତୁ ପହଡ଼ ପଡ଼ିବ। ତେଣୁ ଇଏ ଆମର ସୌଭାଗ୍ୟ, ଆମେ ଆଜି ଦେଖନ୍ତୁ।
ପହଡ଼ ପଡ଼ିଗଲା ନା ଭାଇ? ବହୁତ ବଢ଼ିଆ ଲାଗିଲା। ଆମ ଏ ପରମ୍ପରାଟା ଆମେ କେବେ ଦେଖିନଥିଲୁ, ଜାଣିନଥିଲୁ। ସଚିନ ଆମକୁ କହିଲେ, ଆପଣମାନେ ଜାଣିଲେ। ଆଉ ଠାକୁର ନରେନ୍ଦ୍ର ପୋଖରୀରେ ଚାପ ଖେଳି ସାରିଲା ପରେ ରାତି 1:30ରେ।
ଚନ୍ଦନ ଯାତ୍ରା ସମୟରେ ଏବେ ଯେଉଁ ଚାଲିଛି, ଭଗବାନ ସବୁଦିନ ଯିବେ, ସ୍ନାନ କରିବେ ନରେନ୍ଦ୍ର ପୋଖରୀରେ।
କଣ ଏଇଟା ସବୁଦିନ ହୁଏ?
ଚନ୍ଦନ ଯାତ୍ରା ଯେତେ ଦିନ ଚାଲେ ତାଙ୍କର ନୀତି ନିୟତି।
ଯେତିକି ଦିନ
ତାପରେ ମୋର ଏତେ ମାନେ ଜାଣିନି କେତେ ଦିନ ହେଲେ ଏମିତି ଚାଲେ।
ଇଏ ନାହିଁ। ଭଲ ପରମ୍ପରାଟା ଆମେ ଜାଣିନଥିଲୁ। ମୁଁ ଆକ୍ଚୁଆଲି ଜାଣିନଥିଲି, ଏଠି ଆସିଲି ବୋଲି ଜାଣିଲି ଏ ବିଷୟରେ।
ଆମର ଇସ୍କନରେ ବି ଯେତେବେଳେ ହୁଏ, ଭଗବାନ ଯେତେବେଳେ ଚାପ ଖେଳନ୍ତି, ଚନ୍ଦନ ଯାତ୍ରା ଯେତେବେଳେ ଚାଲୁ ହୁଏ, ଭଗବାନଙ୍କୁ ଡଙ୍ଗାରେ ଆଣନ୍ତି, ତାଙ୍କୁ ଚାପ ଖେଳାନ୍ତି।
ହୁଁ ହୁଁ।
ତେଣୁ ଏସବୁ ଆମ ରୀତି ନିୟତି ଅଛି।
ଆମର ଗୋଟେ ସୌଭାଗ୍ୟ, ଯାହା ହଉ ଏତେ ରାତିରେ 1:30 ରାତିରେ ଭାଇ ଆମେ ଆସି ଦର୍ଶନ କଲୁ।
ରାତି 1:30ରେ ବର୍ତ୍ତମାନ।
ଏଇ ଜିନିଷଟା, ନୂଆ ଜିନିଷଟା ଜାଣିଲୁ। ଆମେ ଜାଣିନଥିଲୁ ଏମିତି କିଛି, ଦେଖିଲୁ ମଧ୍ୟ ଜିନିଷଟା। ଆପଣମାନେ ଦେଖିଲେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମେ ଆଉ କିଛି ଜିନିଷ ଦେଖିବା।
ଦେଖନ୍ତୁ, ଆଜି ହନୁମାନଙ୍କ ଜୟନ୍ତୀ ସକାଶେ ତାଙ୍କର ପୁରୀରେ ଠାକୁର ଏମିତି ବୁଲନ୍ତି। ତ ଲାଷ୍ଟକୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, କ୍ଷମା ମାଗିବେ, ତାପରେ ଯାଇକି ଯିବେ।
ପଞ୍ଚମୁଖୀ ହନୁମାନ ନା?
ପ୍ରଭୁଙ୍କୁ କେମିତି ପଞ୍ଚମୁଖୀ ହନୁମାନ ଯାଇଛନ୍ତି ଦେଖନ୍ତୁ ଦର୍ଶନ କରିବା ପାଇଁ। ଆଉ ତାଙ୍କୁ ଦର୍ଶନ କରିବେ, ସେଇଠୁ ସିଂହଦ୍ୱାର ପାଖରୁ ଦର୍ଶନ କରିବେ, ମାଆଙ୍କୁ କ'ଣ ଭୁଲ ମାଗିବେ, ଲକ୍ଷ୍ମୀ ମାଆଙ୍କୁ, ତାପରେ ଆସିବେ। ତ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ନୂଆ ପରମ୍ପରା ଆମେ ଦେଖିଲୁ ରାତିରେ।
ଦୁଇଟା କିଣିବା, ଘରକୁ ନେଇକି ଯିବା। ଚାଲନ୍ତୁ ଭାଇ, ଆମେ ଏବେ ଏଇଠି ତ ବୁଲିଲୁ, ଆପଣଙ୍କୁ ଦେଖେଇଲୁ। ଆଜି ହନୁମାନଙ୍କ ଜୟନ୍ତୀ ଥିଲା, ତ ସବୁକିଛି ଆପଣ ଆଗକୁ କହୁଛି। ଚାଲନ୍ତୁ, ଗାଡ଼ିରେ ବସିଲେ ମୁଁ ସବୁକିଛି କହୁଛି। ବର୍ତ୍ତମାନ ଆମେ ଯିବା ଏବେ। ଭାଇ, ଆମକୁ ଭୋଗ ଦୁଇଟା ଦିଅ ଏଇଥିରୁ।
ଖଜା କେତେ କେଜି?
120। ଟେଷ୍ଟ କରିବା ଦିଅ ଟିକେ। ଭଲ ଅଛି।
ଟାଣ ଅଛି ଟିକେ।
ଆମକୁ 2 କିଲୋ ଦିଅ। ହଁ, ଭୋଗ ନେଇକି ଯିବା, ରାତିରେ ଗୋଟେ ମଜା ଲାଗିବ। ଖାଇବା ପିଇବା ଯିବା, ଖାଇନେ ପିଇନେ ନା, ଖାଇବା ସେଦିନ ହେଲା। ଚାଲ ଭାଇ, ଇଏ ନେଉଛ ତ ଫୋନ୍ ପେ କା?
ନବ କି?
ଭୋଗ ଆମେ ଆଣିଲୁ ଭାରି ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଭୋଗ ଦେଇକିଲେ ତ ରାତି 2ଟାରେ ଆମେ ଭୋଗ ଆଣିକି ଆସୁଛୁ। ପୁରୀରେ ଭୋଗ ମିଳୁଛି, ଆଉ କେଉଁଠି ମିଳିବନି ଏମିତି ଜାଗାରେ। ଆଉ ଦେଖନ୍ତୁ, ରାତି 2ଟାରେ ପୁରା ଲୋକ ସୁନସାନ ହେବା କଥା, କିନ୍ତୁ ପୁରୀ ବଡ଼ ଦାଣ୍ଡ ମାନେ ଦେଖନ୍ତୁ, ଲୋକ ଚାରିଆଡ଼େ ଗହଳି ଅଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଏଠି ପରିବେଶଟା। କିନ୍ତୁ ସତରେ ନା ଅଲଗା ପ୍ରକାର। ବର୍ତ୍ତମାନ ଆମେ ଆସିଲୁ ଜଗା ଦର୍ଶନ କରିକି। ଏବେ ହେଲାଣି 2:30 ବାଜିଲାଣି, ତ ଆମେ ଯାଉଛୁ ଘରକୁ। ଆଉ ଆଜି ବହୁତ ବଢ଼ିଆ ଦର୍ଶନ ହେଲା ସତରେ। ଆମର କି ଭାଗ୍ୟ ନେଇକି ଆସିଥିଲୁ, ବହୁତ ବଢ଼ିଆ ଦର୍ଶନ ହେଲା। ସଚିନ, ମନ ପୁରା ଖୁସି ନା ନାହିଁ କହିଲ? ଦର୍ଶନ ହେଲା। ଆଉ ଲକ୍ଷ୍ମୀ ମନ୍ଦିରଠି ଭାଇ କେହି ନାହାନ୍ତି। କବାଟ ଗୋଟେ ମିନିଟ୍ କି 2 ମିନିଟ୍ ପରେ କବାଟ ପଡ଼ିଥାନ୍ତା। ଆମେ ଯାଇ ପହଞ୍ଚିଲୁ, ଦର୍ଶନ କରିଦେଲୁ ମାଆଙ୍କୁ। ମାଆଙ୍କୁ ଦର୍ଶନ କଲା ପରେ କହିଲେ, ଆସ ଘରେ, ଆମେ ଏଥର ପହଡ଼ ପକେଇବୁ। ତ ପହଡ଼ ପକେଇଦେଲେ ଆମେ। କେହି ଲୋକ ନଥିଲେ, ଖାଲି ତିନି ଜଣ ବ୍ରାହ୍ମଣ ଥିଲେ ସେତିକି। ଆଉ ଦେଖନ୍ତୁ ପୁରୀ ବଡ଼ଦାଣ୍ଡର ଅବସ୍ଥା ଦେଖନ୍ତୁ ଏବେ କିନ୍ତୁ ପାଲା ଚାଲିଛି ଏଠି ପୁରୀ ବଡ଼ଦାଣ୍ଡରେ। ଦେଖନ୍ତୁ, ପାଲା ଚାଲିଛି।
ତେଣୁ ତୁ ତତେ କୁକୁର କଲି, ମୁଁ ବି କୁକୁର ହେଲି।
ଭାଇ ଦେଖନ୍ତୁ।
ତେଣୁ ପ୍ରଥମେ ଆଜ୍ଞା ଦେଖନ୍ତୁ, ବଡ଼ ଦେଉଳରେ କୁକୁର ପୂଜା ହଉଛି।
ଦେଖ ଦେଖ।
କୁସୁଣ୍ଡି ଦେବୀଙ୍କ ପାଖରେ ଆପଣମାନେ ଏଠି ବିଚାର କରନ୍ତୁ।
ଆଉ ଭାଇ ଦେଖନ୍ତୁ, କେତେ ଲୋକ ଦେଖୁଛନ୍ତି ପାଲା ବସିକି। ବହୁତ ବଢ଼ିଆ ଜିନିଷ ପାଲା ଏଟା କି ଶିକ୍ଷଣୀୟ ଜିନିଷ। ପ୍ରଭୁ ମୁଣ୍ଡିଆ ମାରିକି ଆସୁଛୁ, ପ୍ରଭୁ ଯେତେ ଶୀଘ୍ର ଆଉ ଥରେ ଡାକ, ଆମେ କେମିତି ଆସି ଆଉ ଥରେ ଟିକେ ଦର୍ଶନ କରିବୁ। କାରଣ ଗୋଟାଏ ଜୀବନ ପାଇଛୁ, ଏଇ ଜୀବନ ହିଁ ଯେତିକି ଆପଣଙ୍କୁ ଦର୍ଶନ କରିବୁ ତୁମକୁ। ତାପରେ ଆଉ କେଜାଣି ମଣିଷ ଜୀବନ ପାଇବୁ କି ନ ପାଇବୁ ଜାଣିନୁ। ତ ଏଇ କଥା ନେଇକି ଆମେ ଆଗକୁ ବଢ଼ିବା। ତ ସଚିନ, ଚାଲ ଯିବା। ହଁ, ହଉ। ତ ଦେଖନ୍ତୁ ଭାଇ, ପୁରୀ ବଡ଼ଦାଣ୍ଡ କେମିତି ପୁରା ସୁନସାନ ହେଇଯାଇଛି, କେହି ନାହାନ୍ତି ପୁରା। ଦେଖନ୍ତୁ, ସୁନସାନ, ଦୋକାନ ବଜାର ବନ୍ଦ, ଲୋକ ନାହାନ୍ତି, ସବୁ ଟୁରିଷ୍ଟ ଗାଡ଼ି ଥୁଆ ହେଇଛି ସବୁ। ସକାଳ ହେଲେ ଲୋକ ସଂଖ୍ୟା ବଢ଼ିବେ। ଚଳନ୍ତୁ। ତ ଭାଇ ଦେଖନ୍ତୁ, ଏବେ 4ଟା ରାତି ହେଲେ ଘରେ ଆସିକି ପହଞ୍ଚିଲି ଏବେ। ତ ସଚିନକୁ ଏଇଠି ବିଦାୟ କରିଛି, ସେମାନେ ଯାଉଛନ୍ତି, ମୁଁ ଚାଲିଲି। ବାଏ। ହଁ, ବାଏ ମୁରଲି, ରହିଲି, ବାଏ। ହଉ ଯାଅ, ବାଏ। ହଁ, ବାଏ। ଦେଖନ୍ତୁ, ରାତି 4ଟା ହେଲା, ତ ମୁଁ ଆସି ଘରେ ପହଞ୍ଚିଲି। ଆମେ ଯାଇଥିଲୁ ଏଠୁ 11ଟାରେ ଯାଇଥିଲୁ ଏବଂ ଏବେ 4ଟା ହେଲାଣି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରିଛି। ତ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହୁଛି।